ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା 40 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ବ୍ୟାକ୍ ପାର୍ଟଟା କେମିତି କରାଯିବ, ମାନେ ପଛପଟ କେମିତି କଟ୍ କରିବେ, ସେଇଟା ମୁଁ ଆଜି ବୁଝେଇଛି, ଯେଉଁଟାକି ବହୁତ ଡିଟେଲରେ ବୁଝେଇଛି। ସେଥିପାଇଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, 10 ମିନିଟ୍ ପାଖାପାଖି ଭିଡ଼ିଓଟି ଆସିଯାଉଛି। ସେଥିପାଇଁ ମୁଁ ଆକୁ ଚାରିଟା ପାର୍ଟ କରିକି କଟିଂ, ଷ୍ଟିଚିଂ ଟୋଟାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସେଥିପାଇଁ ପ୍ରଥମେ ଆପଣମାନେ ଗୋଟେ ପାର୍ଟ ଶିଖନ୍ତୁ, ମାନେ ପଛପଟଟା ଆଗେ ଶିଖନ୍ତୁ, ତାପରେ ଆମେ ଗୋଟେ ଗୋଟେ କରିକି ତାପରେ ଆମେ ଶିଖିବା। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କପଡ଼ା ଦେଖିବା କେତେ ଅଛି। ଦେଖନ୍ତୁ, କପଡ଼ା ଏଇଟା ମୋର 1 ମିଟର କପଡ଼ା ଅଛି। ମେନ୍ ଫେବ୍ରିକ୍ ଆମର 1 ମିଟର କପଡ଼ା ଅଛି। ତା ସହିତ ମୁଁ ଲାଇନିଂ ବି 1 ମିଟର ନେଇଛି, ଲାଇନିଂଟା ବି 1 ମିଟର ନେଇଛି। ବର୍ତ୍ତମାନ ଲାଇନିଂରେ କଟ୍ କରିବା ପ୍ରଥମେ, ତାପରେ ମେନ୍ ଫେବ୍ରିକ୍ କଟ୍ କରିବା। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଖୋଲିକି ଦେଖୁଛି କପଡ଼ାଟା। ଦେଖନ୍ତୁ, ଏମିତି ହିଁ ଅଛି। ଆକୁ କ'ଣ କରିବା ନା, ଆଉ ପୁରା ଯେତିକି କପଡ଼ା ଟୋଟାଲ୍ ଅଛି ସବୁ ଏମିତି ଭାଙ୍ଗିଦେବା ଗୋଟେ। ଦେଖନ୍ତୁ, ପୁରା ଫୋଲ୍ଡ କରିଦେବା। କିଛି ମାନେ କମେଇକି ଏମିତି ଭାଙ୍ଗିବାନି, ଯେମିତି କମେଇକି ଏତିକି ଯେତିକି ଦରକାର ଆଗ ପଛ ପାଇଁ ସେମିତି କାଟନ୍ତି, କିନ୍ତୁ ସେମିତି କରିବାନି। ଆମେ ଯେତିକି କପଡ଼ା ଅଛି ପୁରା ଫୋଲ୍ଡ କରିଦେବା ଏମିତି। ବ୍ଲାଉଜ୍ର ଲେନ୍ଥ ଦେଖିବା କେତେ ଅଛି। ଆପଣମାନଙ୍କର ମେଜରମେଣ୍ଟ ବ୍ଲାଉଜ୍ ଯଦି ଆପଣମାନେ ରଖିଛନ୍ତି ପାଖରେ, ତାହେଲେ ମେଜରମେଣ୍ଟ ହିସାବରେ ନେଇପାରିବେ। ମୁଁ ବି ବ୍ଲାଉଜ୍ର ମେଜରମେଣ୍ଟ ନେଇକି ହିଁ ଏଇଟା ଆମେ ରେଡ଼ି କରିବା। ଦେଖନ୍ତୁ, ବ୍ଲାଉଜ୍ର ରେଡ଼ି ମେଜରମେଣ୍ଟ ଆମର 15 ଇଞ୍ଚ ଅଛି। ଆମେ ଏଥିରେ ପ୍ଲସ୍ କରିବା, 1 ଇଞ୍ଚ ପ୍ଲସ୍ କରିକି ନେବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ଦେଖିଦେବେ, କପଡ଼ାଟା ଟିକେ ସାଇଜ୍ ନଥିବ, ସେଥିପାଇଁ ଆକୁ ଗୋଟେ ଲାଇନ୍ ଟାଣିକି ଆକୁ ସାଇଜ୍ କରିଦେବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମର ଏଇଠି ଆମକୁ ନେବାକୁ ପଡ଼ିବ 16 ଇଞ୍ଚ। ଏଇ ଗାରରେ ରଖିବା ଫିତାଟାକୁ। 16 ଇଞ୍ଚ ଯେଉଁଠି ହେଉଛି ସେଇଠି ମାର୍କିଂ କରିବା। ଦେଖନ୍ତୁ, ଏଇଠି ହେଲା, ଏଇଠି ମାର୍କିଂ କରିଲି। ତାପରେ ଆମର ଏଇ ଯେଉଁ ମାର୍କିଂ ହେଲା, ଏଇଠୁ ଆମେ କାନ୍ଧ ନେବା। କାନ୍ଧ ଆପଣମାନଙ୍କ ବ୍ଲାଉଜ୍ର ଯେତିକି ଥିବ ମେଜରମେଣ୍ଟ, ସେଇ ହିସାବରେ ନେବେ। ମୁଁ ଏଠି 6.5ରେ ମାର୍କିଂ କରୁଛି, କାହିଁକିନା କାନ୍ଧଟା ଟିକେ ଚଉଡ଼ା ଅଛି, ସେଥିପାଇଁ ମୁଁ ଏଠି 6.5ରେ ମୁଁ ଏଠି ମାର୍କିଂ କରୁଛି। କାହିଁକି ନର୍ମାଲ୍ ବ୍ଲାଉଜ୍ ମାନଙ୍କରେ 5.5 ହେଲେ ହେଇଯାଏ, କିନ୍ତୁ ଯେଉଁ ବ୍ଲାଉଜ୍ର ମେଜରମେଣ୍ଟରେ ମୁଁ ଏଠି କରୁଛି ସେଇଟା 6.5 ରଖିଲେ ହିଁ ଏଇଟା ପରଫେକ୍ଟ ଆସିବ। ତେଣୁକରି ମୁଁ ଏଠି 6.5ରେ ରଖୁଛି। ଆଉ ତାପରେ ଏଇଟା 6.5 ରଖିଲି, ତଳକୁ ବି ମୁଁ ସେଇ 6.5ରେ ହିଁ ରଖୁଛି। ଦେଖନ୍ତୁ, 6 ଇଞ୍ଚ ରଖିଲେ ବି ଚଳିବ, କାହିଁକିନା ଆମର ଯେତେବେଳେ ଆମର 40 ଇଞ୍ଚ ଏଇଟା ବ୍ଲାଉଜ୍ ହେବ, 40 ଇଞ୍ଚ ବ୍ଲାଉଜ୍ରେ ଏଇଟା ବି କାଖଟା ବି ବଢ଼ିବ। ତେଣୁକରି ଆପଣମାନେ 6 ଇଞ୍ଚରେ ପ୍ରଥମେ ମାର୍କ କରିକି ଦେଖିବେ, କାଖଟା ଗୋଲାଇ ଠିକ୍ ଯଦି ଆସୁଥିବ ତାହେଲେ ଏଇଟା ଏଇ 6 ଇଞ୍ଚରେ ରଖିବେ, ନହେଲେ ହାଫ୍ ଇଞ୍ଚ ଅଧିକା ନେବା। ବର୍ତ୍ତମାନ ମୁଁ ପ୍ରଥମେ 6 ଇଞ୍ଚରେ ଏଠି ମାର୍କିଂ କରୁଛି। ତାପରେ ଏଇଠୁ ଆମେ ଆମର ଚେଷ୍ଟ ଯେତିକି ଥିବ, ମାନେ ଛାତି ଯେତିକି ଥିବ, ତାକୁ 4 ଭାଗ କରିକି ନେବା। ଆମର ଏଠି 40 ଇଞ୍ଚ ଅଛି ଛାତି, ସେଥିପାଇଁ ମୁଁ 40କୁ 4 ଭାଗ କରିଲେ ଆମର ରହିବ 10 ଇଞ୍ଚ ଆସିବ। ଦେଖନ୍ତୁ, 10 ଇଞ୍ଚରେ ଏଠି ମୁଁ ମାର୍କ କରୁଛି। ଦେଖନ୍ତୁ, 10 ଇଞ୍ଚ ଏଠି ମାର୍କ କଲା ପରେ ଆମକୁ ଏଇଟା ଆମର ଫିଟିଂ ମେଜରମେଣ୍ଟ ରହିଲା। ସେପଟକୁ ଆମର ଦରକାର କେତେ ନା ଆମର 2 ଇଞ୍ଚ ନହେଲେ 1.5 ଇଞ୍ଚ। ଆପଣମାନେ ଯେତିକି ଏକ୍ସଟ୍ରା କପଡ଼ା ଚାହୁଁଛନ୍ତି ରଖିବା ପାଇଁ ସେମିତି ରଖିପାରିବେ। ମୁଁ ଏଠି 2 ଇଞ୍ଚରେ ମାର୍କ କରୁଛି। କପଡ଼ାଟା ଅଧିକା ରହିଥିଲେ ଟିକେ ଭଲ, କିନ୍ତୁ ବେଶୀ କପଡ଼ା ରଖିବେନି, 2 ଇଞ୍ଚରୁ ଅଧିକା ରଖିବେନି। ଦେଖନ୍ତୁ, ବର୍ତ୍ତମାନ ଏଠି 10 ଇଞ୍ଚ ହେଇଗଲା। ତାପରେ ଆମର ଏଠି ୱେଷ୍ଟ ମେଜରମେଣ୍ଟ ଦେବା। ଦେଖନ୍ତୁ, ୱେଷ୍ଟ ମେଜରମେଣ୍ଟ କେତିକି ଦେବେ? ଦେଖନ୍ତୁ, ୱେଷ୍ଟ ମେଜରମେଣ୍ଟ ଆମର 34 ଇଞ୍ଚ ଅଛି। 34 ଇଞ୍ଚ ହେଲେ ଆମର 8.5ରେ ଆମର ଆସିଯିବ 4 ଭାଗ। 34କୁ 4 ଭାଗ କଲେ 8.5 ଆସିଯାଉଛି। ଦେଖନ୍ତୁ, ମୁଁ ଏଠି 8.5ରେ ଗୋଟେ ମାର୍କିଂ କରୁଛି। ତାପରେ ଆମର 8.5 ଯେଉଁଟା ହେଲା, ଏଇଟା ଆମର ଫିଟିଂ ମେଜରମେଣ୍ଟ ସରିଗଲା। ତାପରେ ଆମର ଏଇଠି 2ଟା ଡଟ୍ ଦିଆଯାଏ ପଛପଟରେ, 2ଟା ଡଟ୍ ଦେବା। ଡଟ୍ ପାଇଁ ସେଥିପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବା ପାଇଁ ପଡ଼ିବ। ମାନେ ଏଇଟା ହେଲା ଆମର ପରଫେକ୍ଟ ଫିଟିଂ ମାପ, କାହିଁକିନା ଏଇଥିରେ ଆମର ଡଟ୍ ଦେଲେ ଏଇଟା ଆମର କଟିଯିବ, ଯେତିକି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଆମେ ସିଲେଇରେ ଯିବ। ସେଥିପାଇଁ ଆମର ଏଇଠି 1 ଇଞ୍ଚ ଏଇଠି ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ 1 ଇଞ୍ଚ ଅଧିକା ନେବା। ତାପରେ ଏଇ ଯେଉଁ ଲାଇନ୍ର ଫିଟିଂ ମେଜରମେଣ୍ଟ, ଏଇଠି ୱେଷ୍ଟର ଫିଟିଂ ମେଜରମେଣ୍ଟକୁ ଆକୁ ଆମେ ଲାଇନ୍ ଟାଣିକି ଆକୁ ସିଧା କରିଦେବା। ତାପରେ ଏଠି ଯେମିତି 2 ଇଞ୍ଚ ଅଧିକା ନେଲେ, ଏଠି ଆମେ ବି 2 ଇଞ୍ଚ ଅଧିକା ନେବା। ଦେଖନ୍ତୁ, ନେଇଗଲେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଡଟ୍ ପଏଣ୍ଟ ଦିଆହେଲା, ଆର ବାହାର କରିବା କେଉଁଠି ଆମେ ପୋଜିସନରେ ଦେବା। ବର୍ତ୍ତମାନ ଯେଉଁ ଫିଟିଂ ମେଜରମେଣ୍ଟ ଏଇଟା ଲାଇନ୍ ଟାଣିଲେ ସେଇଠୁ ଦେଖନ୍ତୁ, ଏଇଠି ଦେଖିବା, ୟାକୁ ଅଧା କରିଦେବା ଏମିତି। ଫିତାରେ ୟାକୁ ବି ଭାଙ୍ଗିଦେବେ ଏମିତି, କାହିଁକିନା ପୁଣି ହିସାବ କରି କରିଲା ବେଳକୁ ଟାଇମ୍ ଲାଗିବ। ଫିତା ଡାଇରେକ୍ଟ ଭାଙ୍ଗିଦେଲେ ଆରାମସେ ଅଧା ଜଣାପଡ଼ିଗଲା। କଲା ପରେ ଏଇଠୁ ଆମର ଉପରକୁ ଆମେ 4 ଇଞ୍ଚରେ ନେବା, ନହେଲେ 4 ହାଫ୍ ନେଲେ ଚଳିବ, କାହିଁକିନା ବ୍ଲାଉଜ୍ର ଲେନ୍ଥ ବହୁତ ବଡ଼ ଅଛି, ସେଥିପାଇଁ 4 ହାଫ୍ରେ ମୁଁ ଏଠି ଦେଉଛି। ବର୍ତ୍ତମାନ ଏଇଟା ଆମର ପଏଣ୍ଟ ହେଇଗଲା। ତାପରେ ଏଇଠି ଆର ଡିଷ୍ଟାନ୍ସ କେତେ ରଖିବା ନା, କାରଣ ଆମେ ଏଠି 1 ଇଞ୍ଚ ଏଠି ଏକ୍ସଟ୍ରା ନେଇଛେ ଡଟ୍ ଦେବା ପାଇଁ, ସେଥିପାଇଁ ଏଠି ହାଫ୍ ଇଞ୍ଚ ଦୁଇ ସାଇଡ଼କୁ ନେଲେ ଆମର 1 ଇଞ୍ଚ ଏଇଠି କଭର୍ ହେଇଯିବ। ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଏପଟକୁ ଦେଇଦେବା, ସେମିତି ହାଫ୍ ଇଞ୍ଚ ଏପଟକୁ ଦେଇଦେବା। ଏଇ ଦୁଇଟା ଲାଇନ୍ ଆମର ଦେଇସାରିଲା ପରେ ଏଇ ଯେଉଁ ପଏଣ୍ଟଟା ବାହାରିଲା, ସେଇଠୁ ତଳକୁ ଏମିତି ଗୋଟେ ଗାର ଟାଣିଦେବା। ଦେଖନ୍ତୁ, ଆମର ଡଟ୍ ପଏଣ୍ଟ ହେଇଗଲା। ବର୍ତ୍ତମାନ ଆମର କାଖ ଗତିରେ ଯିବା। କାଖ କେତେ ରଖିବା? ଦେଖନ୍ତୁ, କାଖ ଆମର କେମିତି କରିବା। ଦେଖନ୍ତୁ, ଏଇଠି ଯେତିକି ଅଛି 6 ଇଞ୍ଚ ଥିଲା, ଆକୁ ଆମେ ଅଧା କରିଦେବା। ଏଇଠି ଗୋଟେ ମାର୍କିଂ କରିବା।
ମାର୍କିଂ କରିସାରିଲା ପରେ ଏଇ ଯେଉଁ କର୍ଣ୍ଣର ଅଛି, ସେଇ କର୍ଣ୍ଣରରୁ ଆମକୁ 1.5 ଇଞ୍ଚ ପରିକା ଉପରକୁ ମାର୍କ କରିବାକୁ ପଡ଼ିବ। ଏଇ ଯେଉଁ କର୍ଣ୍ଣର ପଏଣ୍ଟ ରହିଲା, ଏଇଠି 1.5 ଇଞ୍ଚ ମାର୍କ କଲା ପରେ ବର୍ତ୍ତମାନ ଏଇ ପଏଣ୍ଟକୁ ଏଇ ପଏଣ୍ଟକୁ ଜଏନ୍ କରିବା ପ୍ରଥମେ। ହେଇଗଲା। ତାପରେ ବର୍ତ୍ତମାନ ଏଇ ପଏଣ୍ଟକୁ ନେଇକି ଏଇ ପଏଣ୍ଟରେ ଜଏନ୍ କରିବା। କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ସେପ୍ଟା ଠିକ୍ ଅଛି, କିନ୍ତୁ ଏଇ ଯେତେବେଳେ ଆପଣମାନେ ଏଇ ରାଉଣ୍ଡ ସେପ୍ଟା ଏଇଠି ଦେବେ, ଭଲସେ ଦେଖନ୍ତୁ, ଯେତେବେଳେ ଏଇ ରାଉଣ୍ଡ ସେପ୍ଟା ଦେଖୁଛନ୍ତି, ଯଦି ଆପଣମାନେ ଏମିତି ସିଧା କରୁଛନ୍ତି, କପଡ଼ାଟା ଏଠି ଅଧିକା ଟିକେ ରହିଯିବ। ସେଥିପାଇଁ ଆପଣମାନଙ୍କ କାଖ କତିରେ ଜାକି ହେବ କପଡ଼ା। ସେଥିପାଇଁ ଆପଣମାନଙ୍କୁ କ'ଣ କରିବେ ନା, ଏଇଟା ଜଷ୍ଟ ଡାଉନ୍ ତଳକୁ କରିବେ। ଆଉ ତାପରେ ଯେତେବେଳେ ସିଲେଇ ବି ଫିଟେଇବାକୁ ପଡ଼ିବ, ସେତେବେଳେ ଆପଣମାନଙ୍କୁ ଅଧିକା କପଡ଼ା ଦରକାର ହେବ। ଏଇଟା ଏଇ ସେପ୍ରେ ଅଧିକା ଯଦି ଫିଟେଇବା ପାଇଁ ଚାହିଁବେ, ଫିଟେଇ ପାରିବେ, ଯେଉଁଟାକି ଆଉ ଜାକି ହେବନି କପଡ଼ା। ସେଥିପାଇଁ ଏଇଟାକୁ ତଳକୁ ସେପ୍ ଦେବେ। ଏତିକି ସରିଗଲା। ବର୍ତ୍ତମାନ ଆମେ ବେକ ସେପ୍ କରିଦେବା। ବେକ ପାଇଁ ଏଇଠି ମୁଁ 2.5 ଇଞ୍ଚ ନେଉଛି। ଦେଖନ୍ତୁ, ଏଇଠି 2.5 ଇଞ୍ଚ, 2.5 ଇଞ୍ଚ ଦେଇସାରିଲା ପରେ ଆମର ପିଠିଟା ଆମର ବାହାର କରିବା। ପିଠିଟା ବାହାର କରିବା ପାଇଁ ହେଲେ ଆପଣମାନଙ୍କ ପାଖରେ ଯଦି ବ୍ଲାଉଜ୍ ଥିବ, ମେଜରମେଣ୍ଟ ବ୍ଲାଉଜ୍, ମେଜରମେଣ୍ଟ ବ୍ଲାଉଜ୍କୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଇଟା ମେଜରମେଣ୍ଟ ବ୍ଲାଉଜ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପିଠିଟା ଆମର ପଛପଟ ରହିଲା, ଆକୁ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ସିଲେଇରେ ହାଫ୍ ଇଞ୍ଚ ଯିବ। ଯେଉଁଠି ହାଫ୍ ଇଞ୍ଚ ସିଲେଇରେ ଯିବ, ସେଇଠୁ ଆପଣମାନେ ବ୍ଲାଉଜ୍ କପଡ଼ାଟାକୁ ରଖିବେ। ଦେଖନ୍ତୁ, ଏଇଟା ଏମିତି ରହିଲା, ଏତିକି ଅଛି, ଏତିକି ଆସିଯାଉଛି। ବର୍ତ୍ତମାନ ଏଇଠି ଏମିତି ମାର୍କ କରିପାରିବେ। ଏମିତି ମାର୍କ କଲେ ସୁବିଧା ହେବ, କାହିଁକିନା ଯେତିକି ଯାହା କପଡ଼ା ଅଛି ସେୟାକୁ ପକେଇକି ଏମିତି ମାର୍କିଂ କରିଦେବେ। ବର୍ତ୍ତମାନ ଆକୁ ଉଠେଇଦେବା। ତାପରେ ଏଇଟା ଆମର ମେନ୍ ରହିଲା କପଡ଼ା। ତାପରେ ଏଇଠି ଆମର ଆଉ ହାଫ୍ ଇଞ୍ଚ ନହେଲେ କ୍ୱାର୍ଟର ଇଞ୍ଚ ପରିକା ସିଲେଇ ଯେତିକି ନେବେ ସେତିକି, ଆଉ ହାଫ୍ ଇଞ୍ଚ ବି ଯିବନି, କ୍ୱାର୍ଟର ଇଞ୍ଚ। ତଥାପି ମୁଁ ଏଇଠି ହାଫ୍ ଇଞ୍ଚ ନେଇଯାଉଛି। ହାଫ୍ ଇଞ୍ଚ କପଡ଼ା ଏକ୍ସଟ୍ରା ଉପରକୁ ରଖିବେ। ତାପରେ ଏଇଠୁ ମାର୍କିଂ କରିବେ ଗୋଲାଇ। ଏଠି ବି ସେମିତି 2.5 ଇଞ୍ଚରେ ମୁଁ ମାର୍କ କରୁଛି। କରିସାରିଲା ପରେ ବର୍ତ୍ତମାନ ଆକୁ ଏଇ ପଏଣ୍ଟକୁ ଜଏନ୍ କରିଦେବା। ହେଇଗଲା। ବର୍ତ୍ତମାନ ଏଇଟା ଆମର ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ରାଉଣ୍ଡ ସେପ୍ ଯଦି ତ ଆପଣମାନଙ୍କୁ ଠିକ୍ସେ ନ ଆସୁଛି, ଏଇଠୁ 1 ଇଞ୍ଚ ଡିଷ୍ଟାନ୍ସ ଆପଣ ଏଇଠୁ ଗୋଟେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଏଇ ଯେଉଁ ମାର୍କିଂରୁ ଏଇଠି ତଳକୁ ଆଣି ଜଏନ୍ କରିଦେବେ। ତାପରେ ଏଇଟାକୁ ଏମିତି ନେଇଯିବେ। ଦେଖନ୍ତୁ, ଏଇଠି ରାଉଣ୍ଡ ସେପ୍ ଦେଇଦେବେ, ଆଉ ଟିକେ ତଳକୁ ଆଣିବେ। ଦେଖନ୍ତୁ, ଏଇ ସେପ୍ ଆମର ହେଇଗଲା। ଡାଇରେକ୍ଟ ବି ବୁଲେଇ ପାରିବେ। ଦେଖନ୍ତୁ, ଏଇଟା ହେଇଗଲା ପରେ ବର୍ତ୍ତମାନ ଆମେ ଏଇ ଯେଉଁ କାନ୍ଧ ଅଛି, କାହିଁକିନା ଏଇଟା ବହୁତ ଡିପ୍ ରହିଯାଉଛି। ଦେଖନ୍ତୁ, ଡିପ୍ କହିଲେ ଆପଣମାନେ ଦେଖନ୍ତୁ 9 ହାଫ୍ ବି ହେଇଯାଉଛି। ସେଥିପାଇଁ ଏଇଠି ଜଷ୍ଟ 2 ସୁତ କପଡ଼ା ଭିତରକୁ ଦେବେ। ହାଫ୍ ଇଞ୍ଚ ଦେବା ଦରକାର ନାହିଁ, ମାତ୍ର 2 ସୁତ କପଡ଼ା, ମାନେ 2ଟା ଗାର ଯେଉଁଟା ରହୁଛି, ସେ 2ଟା ଗାର ଯେତିକି ଆସିବ, ଏଇ ପଏଣ୍ଟଟା ଆମେ ସେତିକି ରଖିବା। ତାପରେ ଏଇ ପଟରୁ ନେଇକି ଏଇଠି ଜଏନ୍ କରିଦେବା। ଦେଖନ୍ତୁ, ଏତିକି ହେଇଗଲା। ତାପରେ ଏଇଠି ଯେଉଁ ମାର୍ମୋଲର ମାର୍କିଂ କରିଥିଲେ, ଏଇଟାକୁ ଆମକୁ ଦରକାର। ଏଇଠି ମୁଁ କହିଥିଲି କେମିତି ବଢ଼େଇବେ। ଏଇଠି ଦେଖିବେ, ଦେଖନ୍ତୁ, ମାର୍ମୋଲର ଆମର ବର୍ତ୍ତମାନ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଇଠୁ ପୁରା ଉପରୁ ଧରିବେ, କାହିଁକିନା ଆମର ପୁଣି ଏଇଠି ହାଫ୍ ଇଞ୍ଚ ଯିବ। ନହେଲେ ଆପଣମାନେ ଏଇଠି ମାର୍କିଂ କରନ୍ତୁ ସିଲେଇ ପାଇଁ। ଦେଖନ୍ତୁ, ହାଫ୍ ଇଞ୍ଚ ଆମର ଅଧା ସିଲେଇରେ ପଳେଇବ କାନ୍ଧରେ। ତାପରେ ଏଇଠି ଏଇ ମାର୍କିଂ ଯେଉଁ କଲେ, ସେଇଠୁ ତଳକୁ ଦେଖନ୍ତୁ, ଏମିତି ଫିତାଟାକୁ ଏମିତି ବୁଲେଇ ବୁଲେଇକା ନେବେ। ଦେଖନ୍ତୁ, ଆମକୁ ଏଇଠି 8 ଇଞ୍ଚ ଆସିଯାଉଛି। 8 ଇଞ୍ଚ, କିନ୍ତୁ ଆମକୁ ଏଇଠି ଦରକାର କେତେ ନା ଆମକୁ 9 ଇଞ୍ଚ ଦରକାର। ସେଥିପାଇଁ ମୁଁ ଏଇଥିପାଇଁ କହୁଥିଲି ଯେଠି 6.5 ନେବା ପାଇଁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇଠି 6ରେ ମାର୍କିଂ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି 6.5ରେ ମାର୍କ, ମାନେ ଆଉ ହାଫ୍ ଇଞ୍ଚ ତଳକୁ ମାର୍କ କରୁଛି। ମାର୍କ କରିକି ଏଇଠି ମୁଁ ଗୋଟେ ଗାର ଟାଣି ଦେଉଛି। ଆର୍ମୋଲର ଏଇଠି ଏମିତି ହିଁ ସେପ୍ ଦେଲେ ହିଁ ଆପଣମାନେ ଜାଣିପାରିବେ କେତିକି କ'ଣ ନେବା ପାଇଁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ସେପ୍ଟା ଅଛି, ବର୍ତ୍ତମାନ ଇଏ ଆଉ ଟିକେ ଏଠି ପଛକୁ ତଳକୁ ହାଫ୍ ଇଞ୍ଚ ଘୁଞ୍ଚି ଆସିବ। ତାପରେ ଏଇ ମାର୍କିଂଟା ପୁଣି ତଳକୁ ନେଇକି ପୁଣି ଡାଉନ୍ କରିବାକୁ ପଡ଼ିବ। ଏମିତି ସେପ୍ ଦେଇଦେବା। ଆଉ ଥରେ ମୁଁ ଏଠି ମାର୍କିଂ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି 9 ଇଞ୍ଚ ପାଖାପାଖି ପଳେଇ ଆସୁଛି। ଏଇଟା ଆମର ହେଲେ ଆମକୁ ପରଫେକ୍ଟ ଆସିଯିବ, ମାନେ ଆମକୁ 6.5 ନେଲେ ଏଇଟା ଠିକ୍ ଆସିଯିବ। ବର୍ତ୍ତମାନ ଏଇ ମାର୍କିଂଟା ଆମର ଦରକାର ନାହିଁ, ଏଇଟା ମୁଁ କ୍ରସ୍ ମାର୍କ ଦେଉଛି। ବର୍ତ୍ତମାନ କେଉଁ ମାର୍କିଂ ଦରକାର ନା ଏଇ ମାର୍କିଂଟା ଦରକାର। ଆକୁ ବର୍ତ୍ତମାନ ଡାର୍କ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମକୁ ଏଇ ମାର୍କିଂ ଦରକାର, କାହିଁକିନା ଆମର ଆର୍ମହୋଲଟା ଯେତିକି ଥିବ ସେତିକି ରହିବା ନିଶ୍ଚିତ ଦରକାର, ନହେଲେ ଫିଟିଂରେ ଆମର ଗଡ଼ବଡ଼ ହେବ। ସେଥିପାଇଁ ଏଇଟା ଆମର ଫିଟିଂ ମେଜରମେଣ୍ଟ ଆମର ଏଇଟା କରେକ୍ଟ ରହୁଛି। ଆମକୁ 9 ଇଞ୍ଚ ଦରକାର ଆର୍ମହୋଲ୍, ସେଥିପାଇଁ ଆମକୁ ଏଇଟା ଠିକ୍ ଆସିଯାଉଛି। ବର୍ତ୍ତମାନ ଆମର ମାର୍କିଂ ସରିଯାଇଛି, ବର୍ତ୍ତମାନ କଟ୍ କରିବା। ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ ରଖିବେ, ଯେତେବେଳେ ଏଇଟା ଆମର ଅଣ୍ଟା ପଟ ପଛପଟ ରେଡ଼ି କରୁଛନ୍ତି, ସେଇଟା ଆମର ତଳକୁ ଏମିତି ଖସିଯାଏ। ତେଣୁକରି ଆଗରୁ ଯଦି ଏଇଠି ସେପ୍ ଦେଇଦେବେ, ସେଇଟା ଆଉ ଖସିବନି। ବର୍ତ୍ତମାନ ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କିଂ କରିଦେବେ। କରିସାରିଲା ପରେ ବର୍ତ୍ତମାନ ଏଇଟାକୁ ଉପରକୁ ଏମିତି ଟିକେ ଏଇଠୁ ସେପ୍ ଦେଇଦେବା ଆମେ। ଏମିତି ସେପ୍ ଦେଇଦେଲେ ପ୍ରାୟତଃ ଦେଖିବେ ଏଇଟା ଏମିତି ଉଠି ଯାଉଥିବ, ଏଇଟା ଏମିତି ଡାଉନ୍ ହେଇଯାଉଥିବ। ଏଇ ଜିନିଷଟା ଯଦି ଏମିତି କରିବେ, ତାହେଲେ ଏଇଟା ଡାଉନ୍ ହେବନି, ଏଇଟା ପୁରା ପରଫେକ୍ଟ ହେଇ ବସିବ। ବର୍ତ୍ତମାନ ଏଇଟା ମାର୍କିଂ ପଛପଟ ସରିଯାଇଛି। ବର୍ତ୍ତମାନ ଆକୁ ଆମେ କଟ୍ କରିବା।
ଦେଖନ୍ତୁ, ଆଜି କେବଳ ଆମେ ବ୍ୟାକ୍ ସାଇଡ଼୍ଟା ଶିଖିବା, କାହିଁକିନା ଏମିତିରେ 10 ମିନିଟ୍ର 11 ମିନିଟ୍ ପାଖାପାଖି ହେଇଗଲାଣି ଏ ଭିଡ଼ିଓଟି। ସେଥିପାଇଁ ଆଉ ଏତେ ଲେନ୍ଥର ଭିଡ଼ିଓ ବି କରିହେବନି।
ଆପଣମାନେ ଦୟାକରି ଏଇ ଭିଡ଼ିଓଟାକୁ ଏତିକିରେ ଶିଖନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବି, ଆପଣମାନଙ୍କୁ ପୁରା ଭଲସେ ବୁଝେଇବି। କାହିଁକିନା ଭଲସେ ଟିକେ ଟିକେ କରିକି ବୁଝେଇଲା ବେଳକୁ ଟାଇମ୍ ବି ବହୁତ ଲାଗିବ। ସେଥିପାଇଁ ଆପଣମାନେ ଏମିତି ଶିଖନ୍ତୁ ଗୋଟେ ଗୋଟେ ପାର୍ଟ କରିକି, ଆପଣମାନେ ବି ଶିଖିବା ପାଇଁ ବି ଭଲ ଲାଗିବ। ଥରେ ଦୁଇଥର ପ୍ରାକ୍ଟିସ୍ ଘରେ କରିଲେ ଆରାମସେ ହେଇଯିବ। ସେଥିପାଇଁ ଆଜିର ଭିଡ଼ିଓଟା ମୁଁ କେବଳ ବ୍ୟାକ୍ ସାଇଡ଼୍ ନେଇକି ଆସୁଛି, ଆଉ ଫ୍ରଣ୍ଟ ସାଇଡ଼୍ଟା ଭିଡ଼ିଓଟା ବି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ନୋଟିଫିକେସନ୍ ବେଲ୍କୁ ପ୍ରେସ୍ ଯଦି ନ କରୁଛନ୍ତି, ତାହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବନି ଆଉ ଆପଣମାନେ ଦେଖିପାରିବେନି। ଦେଖନ୍ତୁ, ଏମିତି କପଡ଼ାଟା ଅଛି, ଆମେ ଏଇଥିରେ ହିଁ ଫ୍ରଣ୍ଟ ସାଇଡ଼୍ଟା କଟ୍ କରିବା ଏମିତି ପକେଇକି। କିନ୍ତୁ ଏଇଟା ଏ ଭିଡ଼ିଓରେ ଦେଖିବାନି, ପୁରା ଫୁଲ୍ ଡିଟେଲ୍ଡ ଭିଡ଼ିଓ ଯେଉଁଟାକି ନେକ୍ସଟ ଭିଡ଼ିଓ ଦେଖିବା। ଆଉ କ୍ରସ୍ ପଟି ଭଳିଆ ଯେଉଁଟା, ଯେମିତି ଆମର ଅପର ଚୋଲିଟା ଆମର କ୍ରସ୍ରେ କଟାଯାଏ, ସେଇ କ୍ରସ୍ଟା ଡାଇରେକ୍ଟ ଏଇଥିରେ ହିଁ ବାହାର କରିବା, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ ଶିଖିବା। ରହୁଛି, ବହୁତ ବହୁତ ଧନ୍ୟବାଦ।